ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କେ। ଆଜିର ଭିଡ଼ିଓ ଚାଲୁନ୍ ଆରମ୍ଭ କରିଦେମା। ସକାଳ 9 ବାଜିଗଲାନ, ଭିଡ଼ିଓ ଆରମ୍ଭ ନାଇଁ କରତି ଫ୍ରେଣ୍ଡସ୍। ଗୁନ୍ଦଲି ଘାଟି ହଉଛୁ ଯେନ୍ତା ହେଲେ ଗୁଡ଼େ ଅଛୁ, ମୋର ଦିଅର ଘରେ ଅଛନ୍, ଜାଣିଛନ୍ ଆପଣମାନେ। ତ ଏମିତିକିରି ଯାଉଛେ ଦିନ ମାନେ। ଆଉ ଏଇଟା ଯେନ୍ତାକିରି କହୁଥିଲି, 2 ଦିନ 3 ଦିନ ହେଲାନ ଜାଣୁଛନ୍, ବିହାଘର ବଡ଼ଘର ଏନ୍ତା ଘାଟି ହଉଛୁ। ତ ସକାଳେ ନାସ୍ତା କାଣା ବନେଇଛେ ସେଟା ତ ଦେଖମା ଏକା ଦିନ ଯାକି। ଭିଡ଼ିଓ ସେ ଟିକେ ଜୁଡ଼ିକି ଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବି, ଆଉ ସବୁଦିନ ଲେଖା ରିକ୍ୱେଷ୍ଟ କରୁଛେ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ନୂଆ ହେଇକରି ଆଇଛନ୍ ଯଦି ସବସ୍କ୍ରାଇବ୍ କରିଦେବେ ଗଲାବେଲେ ଚ୍ୟାନେଲ୍କେ। ଆଉ ଯେନ୍ମାନେ କରୁଛନ୍ ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ କରୁଛନ୍ ନା, ସେମାନଙ୍କୁ ତ ଗୁର୍ଦୁ ଗୁର୍ଦୁଟେ ଧନ୍ୟବାଦ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ବି ଯିମା କାମ ଘରଟେ, ଆମର ବଲାଙ୍ଗୀରରେ ନାଇନ, ବଲାଙ୍ଗୀରରୁ ବାହାରକେ ଯିମା। ଅସଲ କଥା ହେଲା ଆମର ସରୋଜକେ ଦେଖିଛନ୍ ନା, ତାଙ୍କର ସାଙ୍ଗ ତ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ, ବହୁତ କ୍ଲୋଜ୍ ଆନ୍ ତାଙ୍କର ସାଙ୍ଗେ। ତ ସେ କଟକରେ ରହେସନ୍, ପପୁ ତାଙ୍କର ନାଁ। ତାଙ୍କର ମା ଖରାପ ହେଇଯାଇଛନ୍। କେନ୍ତା କେନ୍ତା ଦିନ ମାନେ ଦେଖବାର୍କେ ପଡ଼୍ସି, ଭାବି ନାଇଥିବେ ଏନ୍ତା ଜିନିଷ୍ ମାନେ ନା, ମାନେ କେଡ଼େ କେଡ଼େ ଦୁଃଖ ପାହାଡ଼ ମାନେ ମୁଡ଼େ ପଡ଼୍ସି, ଯାହାର ମୁଡ଼େ ପଡ଼ିଛେ ସେ ହିଁ ଜାନବା। ତ ବାଧ୍ୟ ସେ କାର୍ଯ୍ୟକ୍ରମ ମାନେ ତ ଦଶା ଘର 11 ଘର ଏଇଟା ମାନେ ନାଇଁ କଲେ ଚଲ୍ମାକେ ଚାଲିଥିସି। ତ ବାଧ୍ୟ ହେଇକି ସୁଖ ବେଲକେ ପଛେ ବିହାଘର ଭୋଜି ପତର ନାଇଁ ଗଲେ ପଛେ ଚଲ୍ସି, ଏନ୍ତା ନିକେ ଟିକେ ଠିଆ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ସେନ୍କେ ବି ଯିମା। ସରୋଜ ଆସି ସାରିଲେନ, କାଲି ଏକା ସାଙ୍ଗେ ସାଙ୍ଗମାନେ ମିଶିକି ଯିମା ବୋଲି। ଆମର୍ ଘରର ଗହଳିରେ ମୋତେ ଟିକେ କେନ୍ତା କେନ୍ତା ଲାଗୁଛେ, 2-3 ଦିନ ହେଲାନ ମୋତେ ବି ଟିକେ ଟାୟାର୍ଡ଼ ଲାଗୁଛେ, ଭଲ୍ ନାଇଁ ଲାଗ୍ବା। ଚାଲୁନ୍ ସ୍ପେଶାଲ୍ କାଣା ବନେଇଛେ ନାସ୍ତା ସେଟା ଦେଖାମି। ଦେଖୁନ୍ ମୋର୍ ଦହିବରା ରେଡ଼ି। ମତେ ଏନ୍ତା ଦହି ସରସର ହେଇଥିଲେ ଭଲ୍ ଲାଗ୍ସି। ମସ୍ତ ହେଇଛେ ଦହିବରା। ଜିରା ଗୁଣ୍ଡ ଟିକେ ବି ଝିଣ୍ଟି ଦେଇଛେଁ, ଧନିଆ ପତର, ବିଟ୍ ନୁନ୍, ମିର୍ଚା ଗୁଣ୍ଡ, ଉଲି ଟିକେ ଦେଇ ଦେଇଛେଁ। ଭଲ ଲାଗୁଛେ, ସଫ୍ଟ ବି ହେଇଛି ରେ ବୁଆ।
ଖଟା ନାଇଁ ବେଶୀ।
ଏନ୍ତା କେଁ? ମତେ କଣ୍ଟା ଚାମଚ ଦେଖା ଆଣିଛି, କେନ୍ତା ବଢ଼ିଆ ମସ୍ତ ଲାଗ୍ବା। ଦେଖୁନ୍ ଦହିବରା ହେଇଛେ। ଦହି ପାଣିରେ ଏଟା ଦେଇ ଦେଇଥିଲି, ଉପରେ ଉପରେ ଟିକେ ଫେର୍ ଦହି ଦେଇଦେମା। ତୁମର ମେଡ଼ିସିନ ଖାଇଲ ଦଉଛ। ଟିକେ ଏଥିରେ ପାଣି ଦେଇଦେମା ଆଉ ଏମାନଙ୍କୁ ସର୍ଭ କରିଦେମା। ଭଜା ରଗଡ଼ା ଦେଖୁନ୍ କରିଦେଉଛେଁ, ବାପା ପଖାଳ ଖାଇମେ ବୋଇଲେ। ତ ଏଇଟା ପୋଟଳ ଟିକେ, ଆଲୁ ଟିକେ ମସମସା କରି ଭାଜିଦେଲିନ, ଦେଇ ଦେଇଛେଁ। ଟମାଟୋ ଟିକେ ସେ ଭିତରେ ଏକା ଭାଜି ହେଇଯିବା, ସିଝିଯିବା ବୋଲିକରି ଭଜା ରଗଡ଼ା ହେଇଯିବା। ଆଉ ଟିକେ ଖାଲି ବଡ଼ି ବୁଡ଼ା ଭାଜିଦେମା। ଇଆଡ଼େ ସିଝି ହେଇଛେ ଗୁରସ୍, ଏଇଟା ଗୋଟେ ବାନ ଫୁଟି ବସିଲାନ। ତ ଏଇଟା ଆମେ ସମସ୍ତେ ବାହାରି ପଡ଼ିଲୁନ ପାଟନାଗଡ଼। ଶ୍ଵେତା ବି ଯାଉଛେ। ଦି ଦେରେନ୍ ଯେଠେନ୍ ବାହାରି ପଡ଼ିଲୁ। ନାଇଁ ନାଇଁ ନାଇଁ, ଆପଣମାନଙ୍କୁ ବି ସାଙ୍ଗେ ଧରିକିରି ଯିମି, ଚାଲନ୍ ଯିମା। କାକା ଦେଖୁଛୁ କି ନି? ଦେଖ। ଓ ଆଜ୍ଞା, ଆଜ୍ଞା, ବହୁତ ଡେରି ହେଇଗଲାନ। ବାକି ଘରର କାମ ଧାମ ନିପଟେଇକିରି ଗଲା ବେଲେ ନିକେ।
ଏଟା ସବୁ ମିଛ କଥା ହେ।
ହଁ, କାଣା ତମକୁ ମାନକୁ କାଣା ଲାଗୁଛି? ଇ ଯେନ୍ କୁକୁଡ଼ା ସମସ୍ତ ଗୋଟେ ସମ୍ଭଲିବ ବସିବ, ସମସ୍ତ ସବୁ ଛୁଆମାନଙ୍କୁ ଲେଙ୍ଗଡ଼ାବ ବେଲେ କେନ୍ତା ହେବା? ବାପାକେ ଖାଇବା ତ ନାଇଁ ଦେଲେ କେନ୍ତି ବାହାରମା କହୁନ୍ ହେଲେ। ତ ଶ୍ଵେତା ଘରେ ବାହାରିଲେ ତାଙ୍କର ଗାଡ଼ିରେ, ଆମେ ଆମର ଗାଡ଼ିରେ। ପେଟ୍ରୋଲ ଟାଙ୍କି ପଳେଇ ଆସିଲୁ ନା, ପେଟ୍ରୋଲ ଟିକେ ଭରମା ଆଉ ଫେର୍ ଯିମା ଆଗକେ। ଏଇ ଆମର ସେଣ୍ଟ୍ରାଲ ସ୍କୁଲ ହେଇକି ରାସ୍ତା ରହିକି ଯିମା। ଆଉ ଏଇ ରାସ୍ତା ତ ଭଲ ହେଇଛେ, ତ ସାଙ୍ଗେ ସାଙ୍ଗେ ପହଞ୍ଚିଯିମା। ଖରାରେ ଯାହା ହାଲତ ଖରାପ ଲାଗିଯାଉଛି, ଇଥି ଫେର୍ ଗୋଟେ ଗାଁନୁ ଆଉ ଗୋଟେ ଗାଁ।
ଆସିଲୁନ ରାମପୁର। ଘଡ଼ି ଘର ଗାଡ଼ି ବି ପଲେଇ ଆସିଲା। ହଁ, ଆମେ ପଲେଇ ଆସିଲୁ। ଆମର ସରୋଜ ଭୁଲିଆ ଆଉ ହୋତା ଆଜ୍ଞା ଭୁଲିଆ ଭୁଲିଆ କରି ମାନେ କେତେ ସାଙ୍ଗ ଭାବି ଦେଖୁନ୍। ଆଇଲା ବେଲେ ବହୁତ ଖରା ହଉଥିଲା, ବାକି ଇହାଚିନି ଯାହା ବି ଟିକେ ବାଦଲିଆ କଲା। ତରେ ବାବା କାକା ରେନକେ ଯାରେ ଠିଆ ଭଲ ଦିଶୁଛି, ସୁନ୍ଦର ଦିଶୁଛି। ହଁ, ଭଲ ଦିଶୁଛି ରେ ବାବୁ। ହଁ, ନାଇଁ, ହିରୋ ଲେଖା ନା ବି ଦିଶୁଛ।
ତ ଏଇଟା ରାମପୁରରେ ଆମେ ପହଞ୍ଚି ଯାଇଥିଲୁ ନ। ଆମର ପପୁକେ ଦେଖୁନ୍, ଯେନ୍ ଟୋପି ପିନ୍ଧିଛନ୍। ତ ଏଇଟା ହଉଛନ୍ ଆମର ତିନି ସାଙ୍ଗ। ହୋତାଇଙ୍କୁ ତ ଦେଖିଛନ୍, ସରୋଜକେ ବି ଦେଖିଛନ୍ ଆଗରୁ। ପପୁ ବହୁତ କମ୍ ଟାଇମ୍ ଲାଗି ତାଙ୍କୁ ଭେଟସନ୍। ସେ କାଁ ହେଲେ କି କଟକରେ ରହେସନ୍। ଆଉ ମାଉସୀଙ୍କର ଦେହାନ୍ତ ପରେ ଏଇଟା ତାଙ୍କର ଯେନ୍ କାର୍ଯ୍ୟଘର ଚାଲିଛେ, ସେଥିର୍ଲାଗି ଇନକେ ଆସିଛନ୍। ତ ଇଟା ନିକେ ଗୁଟେ ରାମପୁରରେ ଅଛି ମେହେର କଲ୍ୟାଣ ମଣ୍ଡପ କି କାଣା, ମେହେର ସମାଜର। ତ ଗଲା ବର୍ଷ ବି ଏନ୍ତା ନିକେ ଆଇଥିଲୁ। ଦେଖୁନ୍, ତିନି ସାଙ୍ଗ ଠିଆ ହେଇଛନ୍। ଆଉ ପପୁ ଘାକେ ଘା ସମସ୍ତଙ୍କୁ ଚିହ୍ନି ଦେଉଥାନ୍। ଏଇଟା ଆଉ ଗୋଟେ ଦିଅରଟେ ଲାଗବେ ଆମର। ଆଉ ଏବେ ଟିକେ ମାଉସୀଙ୍କର ନିକେ ଟିକେ ପଳେଇ ଆସିଲୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର୍ ଲାଗି। ମାଉସୀ ଦେଖୁନ୍ ତ କେତେ ସୁନ୍ଦର ପୁରା, ମାନେ ଇହାଚିନି ଏନ୍ତା ଦିଶୁଛନ୍ ବେଲେ ତାଙ୍କର୍ ଦିନକେ କେନ୍ତା ଝଙ୍କିନି ଯାଉଥିବେ। ତ ଏଇଟା ତାଙ୍କର୍ ନିକେ ଟିକେ ଆସିଥିଲୁ। ମଝିରେ ଆମେ ଦୁଇ ସାଙ୍ଗ ଅଛୁଁ ଆଉ ଦୁଇ ସାଇଡ଼୍ରେ ଦୁଇ ନାନୀ ଅଛନ୍, ବୋଲେ ଗୋଟେ ପପୁ ନାନୀ ଆଉ ପପୁର ଭାଉଜ, ଦୁଇ ନାନୀ ଅଛନ୍, ହେଥିର୍ଲାଗି କହିଲି। ଇନକେ ପଲେଇ ଆସିଲୁ ପୁରା ଗ୍ରୁପ୍ ଫଟୋ ହେବାର୍ ଲାଗି। ପପୁର ସାଙ୍ଗେ ଦୁଇ ମାନେ ଦୁଇ ଲୋକ ଅଛନ୍ ଆଉ ନାନୀ ଭାଉଜ ସମସ୍ତେ। ଆଉ ଇନୁ ବି ଖାଇଲା ବେଲେ ଲାଷ୍ଟ ତକ୍ ଦେଖୁନ୍, ପଛାଡ଼େ ସବୁ ମେଲା। ଆଇଲା ବେଲେ ତ କେତେ ଭିଡ଼ ଭାଡ଼, କିନ୍ତୁ ଇନୁ ଗ୍ରୁପ୍ ଯାଇକି ସମସ୍ତେ ବସିଛନ୍, ଦାଦା, ନାନୀ ଆଉ ଏମାନେ ସବୁ ସାଙ୍ଗମାନେ ଏକା ସାଙ୍ଗେ ବସିଥିଲୁ। ବହୁତ ସାରା ଢେର ସାରା ଆଇଟମ୍ ବି ହେଇଥିଲା ଆଉ ସବୁ ଏକ ନମ୍ବର ହେଇଥିଲା। ଛୁଆମାନେ ବି ଆମର୍ ସାଙ୍ଗେ ଏକା ସାଙ୍ଗେ ଖାଇ ବସିଲେ, ଘଡ଼ି ବି ବସିଥିଲେ। ପ୍ରତୀକ, ଆମର ଚନ୍ଦନ, ନିକ୍ ସମସ୍ତେ ବସିଥିଲେ। ଏଇଟା ତାଙ୍କର ଦାଦା, ଭାଉଜ, ସରୋଜ, ଦେଖୁନ୍ ଆମର ହୋତା ଆଜ୍ଞା। ତାରପରେ ପଳେଇ ଆସିଲେ ଆମର ପପୁ, ସମସ୍ତେ ଅଛନ୍ ଏନେ ଏକା ସାଙ୍ଗେ ଖାଇ ବସିଥିଲୁ। ତ ବହୁତ ଭଲ ଲାଗଲା। ଆମ୍ବ ଖଟା ବି ହେଇଥିଲା, ଭେଣ୍ଡି ବେସର ବି ହେଇଥିଲା, ତାର୍ ସାଙ୍ଗେ ଆମର ଛତୁ, ଚିଲି ଛତୁ ହେଇଥିଲା, ପନିର ହେଇଥିଲା, ବହୁତ ଢେର ସାମାନ, କ୍ଷୀରି, ମିଠା, ଆଉ କାଣା କାଣା ଛାଡ଼ି ଛୁଡ଼ା ଦେଲି ବୋଧେ। ସବୁ ଆଇଟମ୍ ଏକ ନମ୍ବର ହେଇଥିଲା। ତ ବହୁତ ଭଲ୍ ଲାଗଲା। ଆଉ ସବୁଥିରୁ ଯେନ୍ତା ମିଳିମିଶିକରି ଖାନା ପିନାଟା। ଇମାନେ ଦେଖୁନ୍ ଆଇସ୍କ୍ରିମ୍, ଆମେ ତ ଖୁବଟେ ଆଇସ୍କ୍ରିମ୍ ଏନ୍ଜୟ କଲୁ। ଆଉ ଏଥିର୍ଲାଗି ଆଇସ୍କ୍ରିମ୍ଟା ବେଶୀ ଭଲ୍ ଲାଗୁଥାଏ, ଯେହେତୁ ପ୍ରବଳ ଗରମ, ପ୍ରବଳ ଗରମ ହଉଥିଲା, ତ ଥଣ୍ଡା ଥଣ୍ଡା ହିଁ ମନ୍ ଲାଗୁଥିଲା ସବୁବେଲେ। ଭାତ ହେଇଥିଲା, ଡାଲି, ତାର୍ ସାଙ୍ଗେ ପୁଟଲ ରସା, ପନିର ତରକାରୀ, ତାପରେ ଚିଲି ଛତୁ ହେଇଥିଲା, ଚିପ୍ସ ମାନେ ଯେନ୍ ପଣସ, ବାଇଗଣ ସବୁ ଏନ୍ତିକରି ଚିପ୍ସ ହେଇଥିଲା, କ୍ଷୀରି, ମିଠା, ଆମ୍ବ ଖଟା, ଭେଣ୍ଡି ବେସର, ସବୁ ଏକ ନମ୍ବର।
ସାଙ୍ଗସାଥି, ହଁ, ଭେଟ ନାଇଁ ପଡ଼ିଛି, ବାକି ଏନ୍ତା କେନ୍ତା ଗୋଟେ ଘନେ ଭେଟ ପଡ଼ିଛୁ। ଆମର ନା ଆଗରୁ ପ୍ରୋଗ୍ରାମ୍ ଥିଲା ଯେ ଆମେ ମେ ମାସେ, ଆମର ମେ 3ରେ ଆନିଭର୍ସରୀ ଥିଲା, ତ ଆମର ମେ 3ରେ ଥିସି ଆନିଭର୍ସରୀ ଆଉ ପପୁ ଘରଟା ମେ 4ରେ। ତ ସେଟା କଥାବାର୍ତ୍ତା ହେଇଥିଲୁ, ଛୁଟି ଫାଟି ଦେଖିକରି ସବୁ ସାଙ୍ଗମାନେ ଭେଟ ଟିକେ ପଡ଼ମା ବୋଲିକରି। କିନ୍ତୁ କେନ୍ତା ଅଘଟଣଟେ ମହାପ୍ରଭୁ କଲା, ସେଇ ଗଲା ବର୍ଷ ଏନ୍ତା ବୋଲିକି ବିହାଘର ହେଇଥିଲା ଇ ଜାଗାକେ ଏକା ତାଙ୍କର ଝିଆରୀର। ଆଉ ଏଇଟା ମାଉସୀ କାମ ନେଇକି ପଲେଇ ଆସିଲା। ତ ସେ ଯାହା ବି ହଉ ଆସିଲୁ, ଆଟେଣ୍ଡ କଲୁ, ଖାନା ପିନା ବି ଆମର ସରିଗଲା, ଖାଇକି ସାରିଲୁ। ଆଇସ୍କ୍ରିମ୍ ବାକି ବହୁତ ଖାଇ ହେଇଗଲା। କାଁ ହେଲା କହୁନ୍ ତ, ସବୁ ଏକ ନମ୍ବର ହେଇଥିଲା, ସବୁ ଜିନିଷ ଏକ ନମ୍ବର ଥିଲା, ବାକି ଆଇସ୍କ୍ରିମ୍ଟା ବେଶୀ ଟେଷ୍ଟ ଥିଲାନି, ଥଣ୍ଡା ଲାଗି ଖରା। ହଁ, ଯେନ୍ ଚୁଡ଼ା ଗରମ କରୁଛେ, ମୁହଁ ମାନେ ଝାଲସି ଗଲାନ। ଆଇସ୍କ୍ରିମ୍ ବି ଭଲ ଲାଗୁଥିଲା। ଚାଲ, ଆଜି କଥାବାର୍ତ୍ତା ହେମା, ଏମାନେ ବି ହରବରେ ବସିଲେନି ଛୁଆମାନେ, ବାହାରି ପଡ଼ମା ଭଲ। ଏଇ ଜାଗା ସବୁ ପୁରା ପେକ୍ ଥିଲା, ଟୋଟାଲ ପେକ୍।
ଚାଲ। ବାହାରି ବସିଲୁନ। ଏଇଟା ସବୁ ସାଙ୍ଗମାନଙ୍କର ସେ ହସି ମଜା କେତେବେଲେ ନାଇଁ ଯିବା। ଯାଉଛୁଁ ଯାଉଛୁଁ ବୋଲିକରି ମୁଇଁ ସେତ୍କି ବେଲେ ଶୁଣୁଛେଁ, ଅଧା ଘଣ୍ଟା ହେଇଗଲାନ କେବେ ଲାଗୁଛେ। ସେଇ କଥାବାର୍ତ୍ତା ସେଇଟା ବାହାରୁଛେ ନା, ବାକି ଘରୁ ଯାଇ ନା ପାରବା। ମାଉସୀ ନମସ୍କାର ଗୋ। ଏଇଟା ନା ଦେଖୁନ୍, ଏମାନେ କେନ୍ତା କରୁଛନ୍ତି। ଏଇ ଦୁଇ ପଟ କଥା ନେଇ ସାର୍ କରୁଛେ ନା। ଘରକେ ପଲେଇ ଆସିଲୁ ଆମେ 4:30। ଟିକେ ବସଲୁ ଥଣ୍ଡା ଥଣ୍ଡାରେ, ଦୁଇ ସାଙ୍ଗ ଫେର ବାହାରି ପଡ଼ଲେ। ଯାଅ ଟିକେ ବୁଲି କିନି ଆସ। ଆଉ ପପୁ ଥିଲେ ଆଉ ଟିକେ ଏଇଟା ଦେଖୁଥିବେ। ହଉ ହଉ, ଯା। 10 ପାଖାପାଖି ହେଲାନ। ଆଉ ଖାନା ପିନା ଅଧେ ଲୋକର ସରେଇ ଦେଲି ନ କହୁନ୍ ତ, ହୋତାଏ ଗୋଟେ ଏଇଟା ବାକି ଚାଲିଛେ ରୁଟି। ସରେଇଦେଲି ବୋଲେ ଭାତ କଲି, ଡାଲି କଲି, ଚଣା ତିଆସି ଚଣା ଆଳୁ ତରକାରୀ କଲି। ସେଟା ଭାତ ଯେନ୍ ମାନେ ଖାଇବେ। ତରକାରୀ ତ କମନ୍ ଏ, ରୁଟି ସାଙ୍ଗେ ବି ସେଇଟା ହେବା। ବାପାଙ୍କ ଲାଗି ସେ ଚକୁଳି ପିଠାଟେ କରିଦେଲି, ଚଟନି ଆଉ ପିଠା ବାପା ଖାଇଲେ। ରୁଟି ଆଉ ଗୁରସ୍ ଆମ ସେ ଟିଆଁ ଛୁଆକେ ଅଭିକେ। ପ୍ରତୀକ ବେଲା ଆମେ ପଖାଳ ଖାଇମି, ମୋର୍ ଲାଗି ଆଳୁ ଭାଜି ଦିଅ, ଟମାଟୋ ଭାଜି ଦିଅ। ତାର୍ ଲାଗି ଫେର୍ ଆଳୁ ଭଜା ଟମାଟୋ ଭଜା ହେଲା। ବେଶ, ଖାଲି ରୁଟିଟା ସାରିଦେଲେ, ପତାକେ ଦେଇଦେଲେ, ଟିକେ ଯାଇକରି ଗାଧି ପଡ଼ଲେ ଯାଇକି ହେ ଲାଗ୍ବା ଶାନ୍ତି। ଚାଲନ୍ ଫଟାଫଟ ମୁଇଁ ରୁଟି ଟିକେ ସେଙ୍କି ଦେସି, ଗୁଟେ ହାତେ ତ ସେଙ୍କି ହୁଏନି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି କରିକରି ଖାଇବାର୍କେ ଦେଇଦା।